ବ୍ରହ୍ମପୁର ବ୍ୟାଙ୍କ କର୍ମଚାରୀ ବିଷ୍ଣୁ ପ୍ରସାଦ ଗୌଡ଼ ହତ୍ୟାକାଣ୍ଡର ଦୋଷୀଙ୍କୁ ଆଜୀବନ ଜେଲଦଣ୍ଡ। ମୁଖ୍ୟ ଦୋଷୀ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଆଜୀବନ ଜେଲଦଣ୍ଡ ସହ 10 ଲକ୍ଷ ଟଙ୍କା ଜୋରିମାନା। ମାମଲାର ଅନ୍ୟ ଦୁଇ ସହଯୋଗୀ ଗଙ୍ଗା ବେହେରା ଓ ବିଧାନ ସେଠୀଙ୍କୁ 2 ବର୍ଷ ଲେଖାଏଁ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2018 ଅକ୍ଟୋବର 18 ତାରିଖରେ ତ୍ରିକୋଣୀୟ ପ୍ରେମକୁ କେନ୍ଦ୍ର କରି ବିଷ୍ଣୁ ଗୌଡ଼ଙ୍କୁ ଡାକ୍ତରଙ୍କ କ୍ଲିନିକ୍ରେ ହତ୍ୟା କରାଯାଇଥିଲା। ପ୍ରେମ ଫାଶରେ ପଡ଼ି ଡାକ୍ତର ପାଲଟି ଯାଇଥିଲା ସୈତାନ। ଡାକ୍ତରୀ ସେବାରୁ ବନିଥିଲା ଅପରାଧୀ। ମୃତଦେହ ଉଦ୍ଧାର ପରେ ପଦାକୁ ଆସିଥିଲା ଭଦ୍ର ଚେହେରା। ନିଜ କ୍ଲିନିକ୍ର ନର୍ସକୁ ପ୍ରେମ କରିବା ପରେ କଣ୍ଟା ସାଜିଥିବା ନର୍ସଙ୍କ ପ୍ରେମିକଙ୍କୁ ଡାକ୍ତର ନିଜେ କରିଥିଲେ ବିଭତ୍ସ ହତ୍ୟା। ଡାକ୍ତର ବିଷ୍ଣୁଙ୍କୁ ନିଜ କ୍ଲିନିକ୍କୁ ଡାକି ସେଠାରେ ନିଶା ଦେଇ ହତ୍ୟା କରିବା ପରେ ତାଙ୍କ ଶରୀରକୁ କ୍ଲିନିକାଲ ବ୍ଲେଡ୍ରେ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲେ। ପରେ ଡାକ୍ତର ତ୍ରିପାଠୀ ତାଙ୍କର ଅନ୍ୟ ଦୁଇ ସହଯୋଗୀ ଗଙ୍ଗା ବେହେରା ଓ ବିଧାନ ସେଠୀଙ୍କ ସହାୟତାରେ ସହର ଉପକଣ୍ଠ ବଡିମୂଳା ନେଇଯାଇଥିଲେ। ତଦନ୍ତ ବେଳେ ବୈଦ୍ୟନାଥପୁର ପୋଲିସ କ୍ଲିନିକ୍ର ଆବର୍ଜନା ପକାଯାଉଥିବା ସ୍ଥାନରୁ ବିଷ୍ଣୁଙ୍କ ଖଣ୍ଡ ବିଖଣ୍ଡ ମୃତଦେହ ଉଦ୍ଧାର କରିଥିଲା। ମୃତ ଯୁବକ ଜଣକ ଖଲ୍ଲିକୋଟ ଥାନା ବାଣିଆ ଗାଁର ବ୍ୟାଙ୍କ କର୍ମଚାରୀ ବିଷ୍ଣୁ ପ୍ରସାଦ ଗୌଡ଼। ହତ୍ୟାକାଣ୍ଡ ଏତେ ବିଭତ୍ସ ଥିଲା ଯେ ଗୋଟିଏ କୂଅରୁ ବିଷ୍ଣୁଙ୍କ ମୁଣ୍ଡ ଓ ଗୋଡ଼ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଏକ କୂଅରୁ ଶରୀରର ବାକି ଅଂଶ ମିଳିଥିଲା।
ବିଷ୍ଣୁ ଗୌଡ଼ ହତ୍ୟା ମାମଲାରେ ରାୟ ପ୍ରକାଶ କରିଛନ୍ତି ଏବଂ ଅଭିଯୁକ୍ତ ହୃଷିକେଶ ତ୍ରିପାଠୀକୁ ହତ୍ୟା ଅଭିଯୋଗରେ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି, ଦଣ୍ଡ ଦେବାର ଆଦେଶ ଦେଇଛନ୍ତି ଏବଂ 10 ଲକ୍ଷ ଟଙ୍କା ଜରିମାନା ଦେବା ପାଇଁ ଆଦେଶ ଦେଇଛନ୍ତି। ଏବଂ ଅନ୍ୟ ଦୁଇ ଜଣ ଗଙ୍ଗା ବେହେରା ଓ ବିଧାନ ସେଠୀକୁ ପ୍ରମାଣ ନଷ୍ଟ ଅଭିଯୋଗରେ 2 ବର୍ଷ ଲେଖାଏଁ କାରାଦଣ୍ଡ ଦେବା ପାଇଁ ଆଦେଶ ଦେଇଛନ୍ତି ଏବଂ 5000 ଟଙ୍କା ଲେଖାଏଁ ଜରିମାନା ଦେବା ପାଇଁ ଆଦେଶ ଦେଇଛନ୍ତି। 23 ଜଣ ସାକ୍ଷ୍ୟ ହେଇଥିଲେ, ମୋଟ 23 ଜଣ ସାକ୍ଷ୍ୟ ହେଇଥିଲେ ଏବଂ ଏଇଟା 19/8/2018 ମସିହାର ଘଟଣା ଏବଂ କରୋନା ପିରିୟଡ଼ରେ ଟିକେ ଟ୍ରାଏଲ୍ ଡିଷ୍ଟର୍ବ ହେଇଥିଲା। ତାପରେ ଏବେ ସେଇଟା ସ୍ପିଡ଼ି ଡିସ୍ପୋଜାଲ୍ ପ୍ରୋସେସ୍ରେ ହେଲା। ମାନ୍ୟବର ସୁପ୍ରିମକୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶ ଥିଲା ଏ କେସ୍କୁ ତୁରନ୍ତ ସାରିବା ପାଇଁ।
ମୁଁ ମୋ ନ୍ୟାୟ ପରିଚାଳକଙ୍କୁ ଧନ୍ୟବାଦ ଦେବି, ବହୁତ ମାତ୍ରାରେ ମୋ ପାଇଁ ଲାଗିଛନ୍ତି। ତାପରେ Bikram Kundu sir, government advocate and PP Parida sir ଆଉ IIC ଯିଏ ରିଟାୟାରମେଣ୍ଟ କରିଛନ୍ତି, ସେ ବି ମୋ ପାଇଁ ବହୁତ ଲାଗିଛନ୍ତି। ନ୍ୟାୟ ମିଳିଲା, ଦଣ୍ଡ ମିଳିଲା, ବଟ୍ ଯେଉଁ ପର୍ଯ୍ୟନ୍ତ ସିଏ ନ ମରିଛି ସେ ପର୍ଯ୍ୟନ୍ତ ମୋ ଆତ୍ମା ଶାନ୍ତି ନାହିଁ। ଦଣ୍ଡ ମିଳିଲା ବୋଲି ମୁଁ ଏତେ ଖୁସି ନୁହଁ। ମୁଁ ଯେଉଁ ଟାଇପ୍ର ଶୁଣୁଛି ଛୋଟ ପିଲାଙ୍କୁ ଧରିକି, ଯେଉଁ ପର୍ଯ୍ୟନ୍ତ ସିଏ ବଞ୍ଚିଛି ସେ ପର୍ଯ୍ୟନ୍ତ ମୋ ଆତ୍ମା ଶାନ୍ତି ନାହିଁ। ସିଏ ତାଙ୍କୁ ଆହୁରି କିଛି ପ୍ଲାନିଂରେ ନେଇକି ମାରିଛି ଯେ ତମେ କିଛି ନିବାରଣ କରୁଛ, ତାକୁ ମୁଁ ଇଏ କରିବି, ତମେ ଏଇଟା ଦେଲେ କ୍ଲିୟର ହେବ, ଏମିତି କହିଥିଲା ଆଗରୁ। ଆଉ ସେ ସମୟରେ ମୋ ପୁତୁରାର ଅପରେସନ୍ ହେଇଥିଲା, ସେ ସମୟରେ ସେ ସେଠି ମେଡ଼ିକାଲ ରହିଲେ। ରହିଲା ପରେ ସେ ସେଇଟା ନ ଦେଖିକି ସହିପାରିନି, ତ ତାକୁ ଡାକିକି ନେଇଛି, ପୁଣି ତାର ଏରିଆକୁ ବି ନେଇଛି, ସେଠି ବି ମାରିବାକୁ ଟ୍ରାଏ କରିଛି ବୋଲି ମୁଁ ପରେ ଶୁଣିବାକୁ ପାଇଲି। ବହୁତ ଚେଷ୍ଟା କରିଛି, ଗୋଟେ ହାର ମାରିଥିଲା। ଏଥର ସେ ତା ନିଜ ଘରେ ଏଇ ଟାଇପ୍ର କରିଛି।